ସେନା ଏବଂ ସୁରକ୍ଷାକର୍ମୀଙ୍କ ଗହଣରେ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରାଖଣ୍ଡର ହର୍ସିଲ ଆଇଟିବିପି କ୍ୟାମ୍ପରେ ଯବାନଙ୍କୁ ମିଠା ଖୁଆଇ ମୋଦି ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୀମାରେ ମୁତୟନ ଥିବା ଯବାନଙ୍କ ସହିତ ବେଶ୍ କିଛି ମୁହୂର୍ତ୍ତ ବିତାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିକୂଳ ପରିସ୍ଥିତିରେ 11,000 ଫୁଟ ଉଚ୍ଚରେ ସୀମା ସୁରକ୍ଷା କରୁଥିବା ଯବାନଙ୍କୁ ସଲାମ ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରତିବର୍ଷ ଯବାନଙ୍କ ଗହଣରେ ହିଁ ଦୀପାବଳି ପାଳନ କରିଆସୁଛନ୍ତି। 2014ରେ ସିଆଚିନ୍ ଯାଇ ଯବାନଙ୍କୁ ଭେଟିଥିବା ବେଳେ ଗତବର୍ଷ କାଶ୍ମୀରର ଗୁରେଜ ଅଞ୍ଚଳରେ ଯବାନଙ୍କ ସହିତ ଦୀପାବଳି ମନାଇଥିଲେ ସେ। ଏହାପରେ ପ୍ରଧାନମନ୍ତ୍ରୀ କେଦାରନାଥ ମନ୍ଦିର ଗସ୍ତ କରିଥିଲେ। ହେଲିପ୍ୟାଡ୍ରୁ ଓହ୍ଲାଇ ପ୍ରାୟ ଅଧ କିଲୋମିଟର ରାସ୍ତା ଚାଲି ଚାଲି ଯାଇ ବାବା କେଦାରନାଥଙ୍କ ଦର୍ଶନ କରିଥିଲେ ମୋଦି। ବାବା କେଦାରନାଥଙ୍କର ଜଳାଭିଷେକ କରିବା ପରେ ମୋଦି ମନ୍ଦିର ପରିକ୍ରମା କରିଥିଲେ।
सीमाओं की सुरक्षा कर रहे हैं। ये सिर्फ धरती के किसी हिस्से की सुरक्षा नहीं, ये 125 करोड़ देशवासियों की सुरक्षा है। आप सबके बीच आकर के दिवाली की इस प्रातः वेला पर मैं बहुत खुशी की अनुभूति करता हूं।